ଆଜି ଆମେ ଭୋଟ କେନ୍ଦ୍ରକୁ ଯାଇ ଦେଖି ବୁଲିକି ଦେଖୁଛୁ, ସମସ୍ତ ଗୁରୁଜନମାନେ, ସମସ୍ତ ମାଆମାନେ, ସମସ୍ତ ଯୁବକ ଭାଇମାନେ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ଆଉ ସର୍ବୋପରି ଏଇ ଧାମନଗରବାସୀଙ୍କର ସମସ୍ତ ମାଆମାନଙ୍କର ଆଶୀର୍ବାଦ, ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ସମସ୍ତ ଯୁବକ ଭାଇମାନଙ୍କର ଭଲ ପାଇବା ଆଉ ମୁଁ ଅଛି। ଏସବୁ କେବଳ ସମ୍ଭବ ହୋଇପାରିଛି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଆଉ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ନିର୍ମଳ ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଭାବମୂର୍ତ୍ତି, ତାଙ୍କର ଯେଉଁ ଲୋକପ୍ରିୟତା ସବୁ ରହିଛି, ଧାମନଗରର ବିକାଶ ଧାରାକୁ ମୁଁ ଆଗେଇ ନେବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବି।
ଭୋଟିଂ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଭୋଟିଂ ବହୁତ ଉତ୍ସାହର ସହିତ ସମସ୍ତେ ମାଆମାନେ, ଗୁରୁଜନମାନେ ଆଉ ଲମ୍ବା ଲାଇନ୍ ଲାଗିଛି। ସମସ୍ତଙ୍କର ଆଗ୍ରହ ଉତ୍ସାହ ରହିଛି। ଶୃଙ୍ଖଳିତ ହିସାବରେ ତାଙ୍କର ନିଜର ସୁଚିନ୍ତିତ ମତଧାରାକୁ ସେ ମତଦାନ କରୁଛନ୍ତି।
କେତେ ଆପଣ ଆଜି ଭୋଟ ଦେଇଛନ୍ତି?
ଆଜ୍ଞା।
କେତେ ଉତ୍ସାହିତ ଅଛନ୍ତି ଭୋଟ ଦେଖି?
ବହୁତ ବହୁତ ଉତ୍ସାହିତ। ଏଥିରେ କହିହେବ ନାହିଁ, ଯାହାକି କଳନା କରିହେବନି।
ଆପଣ ଜିତିବା ପାଇଁ ଆଶାବାଦୀ ଅଛନ୍ତି?
ନିଶ୍ଚିତ ବିଜୟ ଲାଭ କରିବୁ।